ପାକିସ୍ତାନ ସହ ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କ ନାହିଁ। ଏସିଆ କପ୍କୁ ସରକାରଙ୍କ ଅନୁମୋଦନ। କ୍ରୀଡ଼ା ମନ୍ତ୍ରଣାଳୟ ସ୍ପଷ୍ଟ କରିଛନ୍ତି ଯେ ଭାରତ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କ ରଖିବ ନାହିଁ। ତେବେ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଅଂଶଗ୍ରହଣ ପାଇଁ ସରକାର ଅନୁମୋଦନ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ରାଜନୈତିକ ଉତ୍ତେଜନା ମଧ୍ୟରେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଅଗ୍ରାଧିକାର ଦେବାର ସଂକେତ। ବିସିସିଆଇ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛି। ଏହା ପୂର୍ବରୁ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସିରିଜ୍ 2012-13 ପରେ ବନ୍ଦ ରହିଛି। ଭାରତ ପାକିସ୍ତାନ ସହିତ କୌଣସି ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କ ରଖିବ ନାହିଁ। ଭାରତ ନିରପେକ୍ଷ ସ୍ଥାନରେ ଏସିଆ କପ୍ରେ ଅଂଶଗ୍ରହଣ କରିବ। ଭାରତ ପାକିସ୍ତାନ ମ୍ୟାଚ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି। 14 ସେପ୍ଟେମ୍ବରରେ ଭାରତ ପାକିସ୍ତାନ ମ୍ୟାଚ୍। ବିସିସିଆଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ମଧ୍ୟରେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଅଗ୍ରାଧିକାର ମିଳିଛି। ଭାରତ ପାକିସ୍ତାନ ସହ କୌଣସି ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କ ରଖିବ ନାହିଁ। ଭାରତ ନିରପେକ୍ଷ ସ୍ଥାନରେ ଏସିଆ କପ୍ରେ ଅଂଶଗ୍ରହଣ କରିବ ଏବଂ ଭାରତ ପାକିସ୍ତାନ ମ୍ୟାଚ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି। 14 ସେପ୍ଟେମ୍ବରରେ ଭାରତ ପାକିସ୍ତାନର ମ୍ୟାଚ୍ ରହିଛି। ବିସିସିଆଇ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି।